ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ତଥା କର୍ମୀ ତତ୍ପର ହୋଇ ଉଠିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ପଦରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଥିଲା। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ଥିବା ବେଳେ ଅସ୍ତି ପଞ୍ଚାୟତ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ମମତାରାଣୀ ଜେନା ନିଜ ସମର୍ଥକଙ୍କ ସହ ସରପଞ୍ଚ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀମତୀ ଜେନା ଜଣେ ସମାଜସେବୀ ଭାବେ ପଞ୍ଚାୟତରେ ନାମ ଥିବାବେଳେ ସରପଞ୍ଚ ପଦରେ ଜିତିବା ପରେ ଦଳ ମତ ନିର୍ବିଶେଷରେ ଲୋକଙ୍କ ସେବା କରିବାର ଶପଥ ନେଇଥିବା କହିଛନ୍ତି।
ଶ୍ରୀମତୀ ମମତାରାଣୀ ଜେନା ଅସ୍ତି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି। ଏ ପଞ୍ଚାୟତର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
ତେବେ ପଞ୍ଚାୟତରେ ତାଙ୍କର ସ୍ଥିତି ଦୃଢ଼ ଥିବା ସାଧାରଣ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।